କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଜାଣିବା ଆଉ ଗୋଟେ ଭାଇରାଲ ଭିଡ଼ିଓ ବାବଦରେ। ଆପଣ ତ ଲକ୍ଷ୍ନୌର ହୋଇଥିବା ଏବେ ଏବେ ଭାଇରାଲ ଭିଡ଼ିଓରେ ବହୁତ ପରିଚିତ ଥିବେ, ଯେଉଁଥିରେ କି କାର୍ ଡ୍ରାଇଭର ଆମର 22ଟି ଥାପଡ଼ ଖାଇଥିଲେ ସେ ଲକ୍ଷ୍ନୌ ଗାର୍ଲ ଠାରୁ। କିନ୍ତୁ ଏବେ ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଓଲଟା କହିଲେ ଚଳେ।
वीडियो बना।
हाँ, बना बना, अच्छे से बना ले। ए, चुप रह, चुप
रह।
ପ୍ରଥମେ ତ ମୁଁ ଯେତେବେଳେ ଏ ଭିଡ଼ିଓ ଦେଖିଲି, ମୋତେ କିଛି ଜଣାପଡ଼ିଲାନି, କିନ୍ତୁ ଧୀରେ ଧୀରେ ସବୁ କିଛି କ୍ଲିଅର ହୋଇଗଲା। ଭିଡ଼ିଓଟି ଆଜ୍ଞା ଛତିଶଗଡ଼ର, ଆଉ ଏମାନଙ୍କ ଭିତରେ ପୂର୍ବରୁ ଶତ୍ରୁତା ଥିଲା। ସେଥିପାଇଁ ତ ମ୍ୟାଡ଼ାମ ଆଜ୍ଞା ଲାଠି ଧରି ଆସିଛନ୍ତି ନିଜ ସହିତ, ଆଉ ବାଡ଼େଇବା ପାଇଁ ବି ଲୋକ ଆଣିଛନ୍ତି। ଆଉ ଇଏ ଯେଉଁ ମ୍ୟାଡ଼ାମ ଆସିଛନ୍ତି, ଇଏ ଆଜ୍ଞା ଆମର ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖି ଫୁଲ୍ ମୋଟିଭେସନ୍ ହେଇକି ଆସିଛନ୍ତି ମାରିବା ପାଇଁ ଆଜି। ମାନେ ଆଙ୍କ ଭିତରେ ଟ୍ରକ୍ ଟାୟାରକୁ ବି ପାଟିରେ ଫୁଙ୍କି ପମ୍ପ ଦେଲା ଭଳିଆ କ୍ଷମତା ଅଛି। ସେଥିପାଇଁ ତ ଆଜ୍ଞା ଦେଖନ୍ତୁ, ବାଡ଼ିବା ପାଇଁ ବାଡ଼ି ଆଣିଥିଲେ ଇଏ, କିନ୍ତୁ ମାଇଲେ। ଆଉ ଆଜ୍ଞା ମାରିବେନି ବା କାହିଁକି? ଚାରିପଟରୁ ଯେତେବେଳେ କ୍ୟାମେରାମ୍ୟାନ୍ ଅଛନ୍ତି, ସେତେବେଳେ କିଛି ତ ଆକ୍ସନ୍ କରିବାକୁ ପଡ଼ିବ। ମୁଁ ଭାବୁଛି ଆଜ୍ଞା, ବୋଧେ କ୍ୟାମେରାମ୍ୟାନ୍ ମାନଙ୍କୁ ଦେଖି ଆଙ୍କର ମନେ ପଡ଼ିଯାଇଛି ଲକ୍ଷ୍ନୌ କଥା, ସେଥିପାଇଁ ଇଏ ପିଟି ଚାଲିଲେ। କିନ୍ତୁ ସବୁ ଲୋକ ସିଦ୍କି ଭଳିଆ ନୁହେଁ। ତାପରେ ଯାହା ବି ହେଲା ସବୁ ଆପଣଙ୍କ ଆଗରେ ଦେଖନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ କି ଧୀରେ ଧୀରେ ଏଇଭଳି କେସେସ୍ ବଢ଼ି ଚାଲିଛି, ଆଉ କିଏ ଜାଣେ କେତେବେଳେ ଏ କେସେସ୍ ଆପଣଙ୍କ ସହ ଆମ ସହ ବି ହେଇଯାଇପାରେ। ଏବେ ଏମିତିକା ସିଚୁଏସନରେ କ'ଣ କରିବା? ଆପଣ କ'ଣ ଭାବୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ମୁଁ ଆପଣଙ୍କ କମେଣ୍ଟ ନିଶ୍ଚୟ ପଢ଼ିବି ଏବଂ ଆପଣଙ୍କ ବିଚାରଧାରା ଉପରେ ମତ ନିଶ୍ଚୟ ଦେବି। ଏବେ ଯେତେବେଳେ ଏ ଭିଡ଼ିଓଟି ଭାଇରାଲ ହେଲା, ତେବେ ଏ ଭିଡ଼ିଓ ତଳେ କମେଣ୍ଟ କିଛି ଏମିତି ଥିଲା କି ବହୁତ ବଢ଼ିଆ ହେଇଛି, ଏମିତି ଦରକାର, ଏମାନଙ୍କୁ ଏମିତି ନିହାତି ଦରକାର। କିନ୍ତୁ ଏଇଠି ଥରେ ଆପଣ ଚିନ୍ତା କରନ୍ତୁ, ଏଠି କିଏ ଠିକ୍? ଏପଟରେ ଯଦି ଆମେ ଏ ଭାଇଙ୍କୁ ଦେଖିବା, ତାର ମୂଳରୁ ଏମାନେ ପ୍ରସ୍ତୁତ ହୋଇଥିଲେ। କେବଳ ଜଣେ ନୁହେଁ, ସଂଘବଦ୍ଧ ଭାବରେ ଏମାନଙ୍କୁ ପିଟି ଚାଲିଲେ। ଆଉ କିଛି ଲୋକ ନୀରବ ଦ୍ରଷ୍ଟା ହୋଇ ଭିଡ଼ିଓ କଲେ, କାରଣ ଫେମସ୍ ସମସ୍ତଙ୍କୁ ହେବାର ଅଛି। କିଏ ଜାଣେ, ଯଦି ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଭାଇରାଲ ହେଇଗଲା, ଆମ ଆକାଉଣ୍ଟ ବି ଭାଇରାଲ ହେଇଯିବ ନା, ଆମ ଫଲୋଅର୍ସ ବି ବଢ଼ିଯିବେ। ଫଲୋଅର୍ସ ବଢ଼ାଇବା ପାଇଁ ସମସ୍ତଙ୍କର ଇଚ୍ଛା। ଏବେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହିଁବି ଯେ କ୍ୟାମେରାମ୍ୟାନ୍ ମାନେ କେତେ ଭଲ କାମ କରୁଥିଲେ। ବାସ୍, ଆଜି ପାଇଁ ଏତିକି। କମେଣ୍ଟ ବକ୍ସରେ ନିଶ୍ଚୟ ଆପଣ ମତ ଦେବେ। ଜୟ ହିନ୍ଦ, ଜୟ ଭାରତ।